ବାଣ ଭିଡୁଥିବା ଅବସ୍ଥାରେ ଟାଉନ ପୋଲିସର ଚଢାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ। ବେଆଇନ ବାଣ ପ୍ରସ୍ତୁତ ସମୟରେ ଯାଜପୁର ଟାଉନ ଥାନା ଅଧୀନ ଜାଲପୁର ଗ୍ରାମରେ ପୁଲିସ ବିଳମ୍ବିତ ରାତିରେ ଚଢାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ବାଣୁଆ ମୋହନ ଜେନା ଘରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାରର ୬ ବସ୍ତା ବାଣ ଜବତ ହୋଇଥିବା ବେଳେ ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ କରାଯାଇଥିବା ବାଣ ମଧ୍ୟରୁ ତାଳ ଫୋଟକା, ଝରଝରି, ବାରୁଦ, ଲଙ୍କା ବାଣ, ଫୁଲଝରି, ଟୁନି ବମ ସହ ଅନେକ ବାଣ ଜବତ ହୋଇଛି। ଏହା ସହ ଅଧିକ ତଦନ୍ତ ଚଳାଇଛି ଟାଉନ ଥାନା ପୋଲିସ।
ଗଭର୍ଣ୍ଣମେଣ୍ଟ କୋଭିଡ଼-19 ଗାଇଡ଼ଲାଇନ୍ସ ଅନୁସାରେ ଟୋଟାଲ୍ ବ୍ୟାନ୍ କରାହେଇଛି। ଯାହାର ବି ଲାଇସେନ୍ସ ଥିବ ସିଏ ବି ବ୍ୟାନ୍। ଆଉ ବାଣ ଭିଡ଼ା, ବାଣ ବେପାର, ବାଣ ପାଇଁ ସବୁ କଟକଣା ରହିଛି। ସେଥିପାଇଁ ଆମେ ଖବର ପାଇକି ଜାଲପୁର ଏରିଆରେ ଆମେ ମୋହନ ଜେନା ଘରେ ଚଢ଼ଉ କରିଥିଲୁ। ଚଢ଼ଉ ବେଳେ ସେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ତାଠୁ ଜବତ କରାହେଇଛି। ଆଉ ସେ ଆକ୍ୟୁଜ୍ ମଧ୍ୟ ଆପ୍ରିହେଣ୍ଡେଡ଼ କରାହେଇଥିଲା।
ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।